2 ଲକ୍ଷ ଲୋକଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଘର। କ'ଣ କଲେ ଆପଣ ପାଇବେ ଘର? ଆବାସ ଘର ପାଇଁ କେତେ ଟଙ୍କା ମିଳିବ? ତ ବନ୍ଧୁଗଣ, ରାଜ୍ୟବାସୀମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଓଡ଼ିଶାକୁ ମିଳିବାକୁ ଯାଉଛି 2 ଲକ୍ଷରୁ ଅଧିକ ପ୍ରଧାନମନ୍ତ୍ରୀ ଆବାସ ଗୃହ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ପୂର୍ବରୁ ଏ ନେଇ ବିବାଦ ଦେଖାଯାଇଥିବା ବେଳେ ଏବେ ବାଟ ଫିଟିଛି। ନିକଟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଞ୍ଚାୟତ ରାଜ ମନ୍ତ୍ରୀ ସହିତ ଯୋଗାଯୋଗ କରି ରାଜ୍ୟରୁ ହକ୍ ନେଇ ଆଲୋଚନା କରିଥିଲେ। ତେବେ ଏହାପରେ ରାଜ୍ୟ ସରକାରଙ୍କୁ ଯୋଗ୍ୟ ହିତାଧିକାରୀ ତାଲିକା ମଗାଯାଇଥିଲା। ତେବେ ନଅଟି ଜିଲ୍ଲାର ଯୋଗ୍ୟ ହିତାଧିକାରୀ, ଏମିତିରେ ବାତ୍ୟା ଏବଂ ଫନି ହିତାଧିକାରୀ ଓ ଅନ୍ୟ ବର୍ଗର ହିତାଧିକାରୀଙ୍କ ତାଲିକା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଆଲୋଚନା ହୋଇଥିଲା, ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ 5.59 ଲକ୍ଷ ହିତାଧିକାରୀଙ୍କୁ ପିଏମ୍ ଆବାସ ଯୋଜନାରେ ସାମିଲ କରିବା ନେଇ ସ୍ଥିର ହୋଇଛି। ତେବେ ଏଥିରେ ବାତ୍ୟା ଓ କ୍ଷତିଗ୍ରସ୍ତଙ୍କୁ ମିଶାଇ 2 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଆବାସ ମିଳିବା ନେଇ ପ୍ରକ୍ରିୟା ଜାରି ହୋଇଛି। ଏହି ଯାଞ୍ଚ ପ୍ରକ୍ରିୟା ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ସମାପ୍ତ ହେବ। ଏହାପରେ ସରକାରଙ୍କ ନିର୍ଦ୍ଦେଶନାମା ଜାରି କରାଯିବ। ତେବେ ଏହାଦ୍ୱାରା କେନ୍ଦ୍ର ସରକାରଙ୍କର ପୂର୍ବର ପ୍ରତିଶ୍ରୁତି ପୂରଣ ହେବ। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର ଗତ 2019 ମସିହାରେ ଆବାସ ପ୍ଲସ୍ ପୋର୍ଟାଲକୁ ବନ୍ଦ କରିଦେଇଥିଲେ। ସେ ସମୟରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ 8 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ତାଲିକା ଦେଇଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟ ଓ ବାତ୍ୟା ପ୍ରକଳ୍ପ ଦେଖିବାକୁ ମିଳିଥିଲା, ଯାହାଦ୍ୱାରା କି ହିତାଧିକାରୀଙ୍କ ତାଲିକାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବିବାଦ ମିଳିଥିଲା। ତ ଦର୍ଶକ ବନ୍ଧୁ, ଆପଣ ଜଣେ ଯୋଗ୍ୟ ହିତାଧିକାରୀ କି ଜଣେ ଅଯୋଗ୍ୟ ହିତାଧିକାରୀ କି ଆପଣ ଯଦି ଜଣେ ଆବାସ ଗୃହ ପାଇବାକୁ ଯୋଗ୍ୟ, ତେବେ କମେଣ୍ଟ କରି ୟେସ୍ ନିଶ୍ଚୟ ଜଣାନ୍ତୁ।